ରଶ୍ମିତା ଖଟେଇ, ଖାଓଗଲିର ପ୍ରେସିଡେଣ୍ଟ। ଆଉ 7200 ଯେଉଁ ଲାଗୁ କରିଥିଲେ ବର୍ଦ୍ଧିତ ଭଡ଼ା, 3500 ବର୍ତ୍ତମାନ ନେଉଛନ୍ତି, ଯୋଉଟାକି ବହୁତ ଅଧିକ ଭେଣ୍ଡିଂ ଜୋନ୍ ତୁଳନାରେ। ଭେଣ୍ଡିଂ ଜୋନ୍ରେ ଲାଇଟ୍, ପାଣି, ଛାତ ସବୁ ପ୍ରକାର ବ୍ୟବସ୍ଥା ଥାଇକି, ଏମିତିକି ମଲ୍ରେ ସେମାନେ ଆମର ବହୁତ ଗୁଡ଼ିଏ ଜିନିଷ ନେଇକି ପଳେଇଛନ୍ତି, ଯୋଉ ଚେପାଟଲା ବି କରିଦେଇଛନ୍ତି। ଆମ ଲୋକ ଯାଇକି ମିନିମମ୍ ପୁରା ଦ୍ୱିପହରଟା ସାରା ସନ୍ଧ୍ୟାବେଳକୁ ଆସିଲେ, ତାଙ୍କୁ ଜେଡିସି ଆଜ୍ଞା ଯିଏ ନୂଆ ବର୍ତ୍ତମାନ ଆସିକି ଜଏନ୍ କରିଛନ୍ତି, ସେ କିଛି କହିଲେନି। ବସିତା ନବ ଇଏ କରିବ, ତାଙ୍କଠୁ ମାନେ ଠିକ ଠିକ କିଛି କଥା ବାହାରିଲାନି। ଜଣେ ଯଦି ଠେଲା ନେଇଯିବ, ସେ ସନ୍ଧ୍ୟାବେଳକୁ ବେପାର କରିବ କେମିତି? ଆମେ ଆଜ୍ଞା କେବଳ 5 ଘଣ୍ଟା ବେପାର କରୁଛୁ, ଯେତେ ସମସ୍ତଙ୍କୁ ଗୋଟେ ଲେବର କରିବାକୁ 8 ଘଣ୍ଟା ଦିଆଯାଇଛି। ଅନ୍ୟ ଭେଣ୍ଡିଂ ଜୋନ୍ ବି 12 ଘଣ୍ଟା ବେପାର କରୁଛନ୍ତି। ଏଇଟା ମୁଁ ବାରମ୍ବାର ସରକାରଙ୍କୁ ଜଣେଇ ଆସିଛି, ବିଏମସିକୁ ଜଣେଇ ଆସିଛି। ବିନା ମୌଳିକ ସୁବିଧାରେ ଆମକୁ ସେମାନେ ବେପାର କରିବାକୁ ଦଉନାହାନ୍ତି। ଯୋଉଟା ଅଯଥା 80,000 ଟଙ୍କା ଆମକୁ ଉପରେ ଲଗେଇଛନ୍ତି ବକେୟା କରିକି, ସେଇଟା ଆମେ ଦବାର ଆମର କ୍ଷମତା ନାହିଁ। ଖାରବେଳ ନଗର ଥାନାରେ ଆଇଆଇସିଙ୍କୁ ଭେଟ କରି ଆମ ଲିଖିତ ଭାବେ ଜଣାଇଛୁ ଯେ ଆମର ଯୋଉ ଜିନିଷ ନେଇଛନ୍ତି, କାହାକୁ କହିକି ନେଇଛନ୍ତି, କାହାକୁ ସେ ଜଣେଇଛନ୍ତି। ଆଉ ଆମେ ଯେହେତୁ ସନ୍ଧ୍ୟାବେଳେ ବେପାର କରୁଛନ୍ତି, ତାଙ୍କ ଗାଡି ଯଦି ସକାଳେ ଆସିକି ଆନାଉନ୍ସ କରିବ, ଆମର ସେଠି କିଏ ବସିଥିବ? ସେମାନେ କେବଳ ଯୋଉ 80,000 ଲେଖା 30 31 ଲୋକଙ୍କଠୁ ଆଦାୟ କରିବା ପାଇଁ ଫୋର୍ସିବଲ ବର୍ତ୍ତମାନ ଏଇ ଉପାୟ ଧରିଛନ୍ତି। ମାନେ 4 ବର୍ଷ ହେଲା ଡରେଇକି ଏଗ୍ରିମେଣ୍ଟ କରେଇଲେ। ଦେଢ ମାସ କାଳ ସେ 2022ରେ ଦୋକାନ ବନ୍ଦ କରେଇଥିଲେ, ଯାହା ଫଳରେ ଲୋକ ଡରିକିରି ଏଗ୍ରିମେଣ୍ଟ କଲେ। ତାପରେ ଏତେ ସଂଘର୍ଷ କଲା ପରେ ଆମେ ଯେତେବେଳେ ରାଜି ହେଲୁ ଅଧା ପଇସା ଦବାକୁ 3500, ସେ ବର୍ତ୍ତମାନ ଆମର ପ୍ରତ୍ୟେକ ଦିନ କୋଉଦିନ ପଲିଥିନ ନାଁରେ ଆସି ପଇସା ନଉଛନ୍ତି, କୋଉଦିନ ଏଠି କାହିଁ ଠିଆ ହେଲ, ସେଠି କାହିଁ ଠିଆ ହେଲ। କିନ୍ତୁ ସେମାନେ ଯୋଉମାନେ ଜବରଦଖଲକାରୀ ଆମ ସାଇଡରେ ଦୋକାନ କରିଛନ୍ତି, ତାଙ୍କୁ ସେ କିଛି ପଦକ୍ଷେପ ନେଇ ପାରୁନାହାନ୍ତି। କର୍ପୋରେଟର ବି ସେମିତି କିଛି ଆମକୁ ଆଖି ଦୃଷ୍ଟିରେ ସାହାଯ୍ୟ ବି କରୁନାହାନ୍ତି। ଆମେ ହାଇକୋର୍ଟକୁ ମାମଲା ନେଇଥିଲୁ। ଯେହେତୁ ଆମର ଯୋଉ ମେୟର ଅଛନ୍ତି, ଆମକୁ ଜବରଦସ୍ତ ଗୋଟେ ଏଗ୍ରିମେଣ୍ଟ କରେଇ ଦେଇଥିଲେ ଡରେଇକି। ସେ ଏଗ୍ରିମେଣ୍ଟ ଯୋଗୁ କହିଲେ ତମେ ରାଜି ହେଇଥିଲ ଦବାକୁ। ଆମେ କହିଲୁ, ମ୍ୟାଡାମ, କୋଉ ପରିସ୍ଥିତିରେ ଆମେ ରାଜି ହେଇଥିଲୁ? ଆମକୁ ଡରେଇକି ଯେତେବେଳେ ଜଣଙ୍କ 2 ମାସ ଦୋକାନ ବନ୍ଦ କରିବେ, ଆପଣ ମାନେ କୁହନ୍ତୁ କଣ କରିବେ? ଆପଣ ବାଧ୍ୟ ଏଗ୍ରିମେଣ୍ଟ କରିଦେବେ। କାରଣ ଆମର ଯୋଉ ବେପାରୀ ମାନେ ଏତେ ବି କିଏ ପଢା ଲେଖା ନାହାନ୍ତି କି ପ୍ରତିରୋଧ କରିପାରିବେ। ମୁଁ ଏଇ 3-4 ବର୍ଷ ହେଲା ଆଜ୍ଞା ପ୍ରତିରୋଧ କରିବାରୁ 7200ଟା 3500 ହେଇଛି। ତାପରେ ବି ସେମାନେ ଆମକୁ କୌଣସି ମୌଳିକ ସୁବିଧା, ଛାତ ହଉ, ଲାଇଟ୍ ହଉ, ପାଣି ହଉ, କିଛି ଦେଇନାହାନ୍ତି। ନାଇଁ, ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କହିଲେ ଆପଣଙ୍କର ଏଇଟା ଡିସି ଅଜୟ ମହାନ୍ତି ବୁଝାବୁଝି କରୁଛନ୍ତି, ତ କଥା ହେବା, ଆପଣ ଏଫଆଇଆର ଦେଇକି ଯାଆନ୍ତୁ, କପି ନେଇକି ଯାଆନ୍ତୁ। ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି।